ବିବାହ ଭୋଜି ସମୟରେ ଭଣଜାର ଠେଙ୍ଗା ମାଡ଼ରେ ମାମୁଁର ମୃତ୍ୟୁ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ଅମୂଲ୍ୟମଣି ରାଣୀପୁରଠାରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ବିବାହ ଭୋଜି ଚାଲିଥିବା ବେଳେ ଅଭିଯୁକ୍ତ ସୁମନ୍ତ ପୋଡ଼ ଏବଂ ସାରଥୀ ଥପା ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ସାରଥୀ କୁଚିଆ ମଦ ଦୋକାନ କରିଥିବା ବେଳେ ମଦ ଦିଆନିଆକୁ ନେଇ ପାଟିତୁଣ୍ଡ ହେବା ପରେ ଅଭିଯୁକ୍ତ ସୁମନ୍ତର ଠେଙ୍ଗା ମାଡ଼ରେ ସାରଥୀ ଗୁରୁତର ହେବା ସହ ପ୍ରଥମେ ବୀରମହାରାଜପୁର ଡାକ୍ତରଖାନା ଓ ପରେ ସୁବର୍ଣ୍ଣପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିବା ପାଇଁ ନିଆଯାଇଥିଲା। ସେଠାରେ ସାରଥୀର ମୃତ୍ୟୁ ହୋଇଥିଲା। ପରେ ସାରଥୀର ଶବ ବ୍ୟବଚ୍ଛେଦ କରାଯାଇଥିଲା। ବୀରମହାରାଜପୁର ପୋଲିସର ତନାଘନା ପରେ ଅଭିଯୁକ୍ତ ସୁମନ୍ତକୁ ପଥାନପାଲି ଜଙ୍ଗଲରୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିଲେ। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସବ୍ ଡିଭିଜନ ପୋଲିସ ଅଧିକାରୀ ହେମନ୍ତ ରାଓ ସୂଚନା ଦେଇଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ବୀରମହାରାଜପୁର ଥାନା ଆଇଆଇସି ଶୋଭାକର ସେଠଙ୍କ ସମେତ ଅନ୍ୟ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଅଭିଯୁକ୍ତ ସୁମନ୍ତ ଏବଂ ମୃତ ସାରଥୀ ସମ୍ପର୍କରେ ମାମୁଁ ଭଣଜା ହୋଇଥିବାରୁ ପୋଲିସ କେସ୍ଟିକୁ ଗୁରୁତ୍ୱ ସହକାରେ ଗ୍ରହଣ କରିଥିବାର ଜଣାପଡ଼ିଛି।
ଦିନ ମଜଦୁନ ଥପା, ଗାଁ ଅମୂଲ୍ୟମଣିପୁର, ଅମୂଲ୍ୟମଣି ରାଣୀପୁର, ତାଙ୍କ ରିପୋର୍ଟରେ ଆମେ ଗୋଟେ ମର୍ଡ଼ର କେସ୍ କରିଥିଲୁ। ତାଙ୍କର ଏଲିଗେସନ୍ ହେଲା ଯେ ଗତ 22 ତାରିଖ ଦିନ ତାଙ୍କର ଗୋଟେ ବାହାଘର ଭୋଜିରେ ଏ ଯେଉଁ ଏକ୍ୟୁଜ୍ ଯେଉଁ ସୁମନ୍ତ ପୋଡ଼, ତାର ଡାକ ନାଁ ହେଲା ମିଥୁନ, ବାପା ନାଁ ହେଲା ପଞ୍ଚାନନ ପୋଡ଼ ଏବଂ ଯିଏ ମୃତ ସାରଥୀ ଥପା ମଧ୍ୟରେ ଏ ଯେଉଁ ଭୋଜିକୁ ନେଇକି ପାଟିତୁଣ୍ଡ ହେଇଥିଲା। ସେଇ ପାଟିତୁଣ୍ଡକୁ ନେଇକି ତାଙ୍କ ଭିତରେ ଝଗଡ଼ାଟି ହେଲା ଏବଂ ଇଏ ଯେଉଁ ବାଡ଼ି, ଯେଉଁ ବାଉଁଶ ବାଡ଼ି ଅଛି, ତାକୁ ବାଡ଼ି ଦେଇଥିଲା। ବାଡ଼ି ଦେବା ଦ୍ୱାରା ସିରିୟସ୍ ଇଞ୍ଜୋର୍ଡ଼ ହେଲା। ତାପରେ ତାକୁ ଇମିଡ଼ିଏଟଲି ବୀରମହାରାଜପୁର ମେଡ଼ିକାଲକୁ ଅଣା ହେଲା। ବୀରମହାରାଜପୁର ମେଡ଼ିକାଲ ଟ୍ରିଟମେଣ୍ଟ ହେଲା ପରେ ତାକୁ ସିରିୟସ୍ ହେଲା, ତାକୁ ସୋନପୁର ମେଡ଼ିକାଲକୁ ପଠାହେଲା। ସୋନପୁର ମେଡ଼ିକାଲରେ ଡ୍ୟୁରିଂ ଟ୍ରିଟମେଣ୍ଟ ସେ ସେଠି ଯେଉଁ 24 ତାରିଖ ଦିନ ଏକ୍ସପାୟାର୍ଡ଼ କରିଗଲା। ଏ ସଂକ୍ରାନ୍ତରେ ଗୋଟେ କେସ୍ କରିଛୁ। କେସ୍ କରିକି ତାକୁ ବିଏମପୁର ଥାନା case number 36 dated 24/2/2025 under section 103 within bracket 1 ବିଏନ୍ଏସ୍ରେ ଗୋଟେ କେସ୍ କରିଛୁ। ଆଉ ଡ୍ୟୁରିଂ ଇନଭେଷ୍ଟିଗେସନ୍ ସେଟା ଠେଙ୍ଗା ଆମେ ସିଜ୍ କରିଛୁ ଇନ୍ ପ୍ରେଜେନ୍ସ ଅଫ୍ ଏକ୍ୟୁଜ୍। ଆଉ ତାକୁ ଯେଉଁ ପ୍ରଧାନପାଲି ଜଙ୍ଗଲ ଯେଉଁ ଆମ ପାଖରେ ଅଛି, ସେଠୁ ତାକୁ ଆମେ ଧରିଥିଲୁ କାଲି ଏବଂ ପ୍ରପର୍ ଇନଭେଷ୍ଟିଗେସନ୍ କଲା ପରେ ତାପରେ ଆଜି ଆମେ ତାକୁ ଫରୱାର୍ଡ଼ କଲୁ।
ସୁବର୍ଣ୍ଣପୁରରୁ ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।